ଓଁ ନମୋ ଭଗବତେ ବାସୁଦେବାୟ। 2024 ମସିହା ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କୁ ଭଗବାନ ଜଗନ୍ନାଥ କୃପା କରନ୍ତୁ, ସମସ୍ତେ ତାଙ୍କ ପ୍ରତ୍ୟେକ କାର୍ଯ୍ୟରେ ସମୃଦ୍ଧିଶାଳୀ ହୁଅନ୍ତୁ। ଆଜି ବର୍ତ୍ତମାନ ସିଂହ ରାଶିର କଥା ବିଚାର କରିବା। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ଭଗବାନ। ସିଂହ ରାଶି ହେଉଛନ୍ତି ଅଗ୍ନି ରାଶି। ସିଂହ ରାଶି ଜାତିରେ କ୍ଷତ୍ରିୟ ଆଉ ସ୍ଥିର ତତ୍ତ୍ୱ, ବନଚାରୀ, ବହୁତ କ୍ଷଣକୋପୀ, ଜିଦଖୋର ଆଉ ଧୈର୍ଯ୍ୟ, ବହୁତ ଧୈର୍ଯ୍ୟବନ୍ତ, ଜ୍ଞାନବନ୍ତ ଆଉ ତେଜବନ୍ତ ମଧ୍ୟ। ସିଂହ ରାଶିର ବର୍ତ୍ତମାନ ବୃହସ୍ପତି ନବମ ସ୍ଥାନରେ ଅଛନ୍ତି। ରାହୁଙ୍କର ଅବସ୍ଥାଟା ଟିକେ ଭଲ ନୁହେଁ, ରାହୁ ଅଷ୍ଟମ ସ୍ଥାନରେ ଅଛନ୍ତି। କେତୁଙ୍କ ଅବସ୍ଥାନ ମଧ୍ୟ ଟିକେ ଶୁଭପ୍ରଦ ଅଛି। ସାଢ଼େ ସାତି ବି ଅଛି, କାରଣ ଶନି ସପ୍ତମରେ ଅଛନ୍ତି। ତେଣୁ ସିଂହ ରାଶିର ଏ ବର୍ଷ ସାରା 24 ମସିହା ପ୍ରାୟ ସ୍ୱାସ୍ଥ୍ୟଗତ ଅସୁବିଧା ସୃଷ୍ଟି ହେବ, କାରଣ ଶନି ସପ୍ତାହ ଥିବାରୁ ମଝିରେ ଅନେକଙ୍କର ମଧ୍ୟ ଅସ୍ତ୍ରୋପଚାର, ଲଘୁ ଅସ୍ତ୍ରୋପଚାର ବି ହେଇପାରେ। ପ୍ରାୟ ମୁଣ୍ଡ ଭ୍ରମ, ବିପି, ମଝିରେ ଷ୍ଟମାକ୍ ପ୍ରୋବ୍ଲେମ୍, ପାନକ୍ରିୟା ଉପରେ ପ୍ରଭାବ, ଉଗ୍ର ଥଣ୍ଡା ଦୋଷ ସୃଷ୍ଟି ହେବ। ତେଣୁ ଶନିଶ୍ଚରଙ୍କର ପ୍ରତିକାର ଆପଣମାନେ କରିବେ। ଯେହେତୁ ସାଢ଼େ ସାତି ଅଛି, ଶନିଙ୍କ ପାଇଁ ଆପଣ 800 ଗ୍ରାମ ବିରିରେ ସୋରିଷ ତେଲ ପକାଇ ନଦୀ ଜଳରେ ତାକୁ ପକାଇବେ। ଶନିଙ୍କ ପାଇଁ, ଶନିଶ୍ଚର ଗ୍ରହଙ୍କ ଶାନ୍ତି ପାଇଁ ଆପଣ ରାଶି ତେଲ ଦୀପ ଅଶ୍ୱତ୍ଥ ଗଛ ମୂଳରେ ଜାଳିବେ। ବାଡ଼ି ଅଁଳା ଚେର ଧାରଣ କରିବେ। ଶନିଶ୍ଚରଙ୍କର ମନ୍ତ୍ର ଓଁ ଶ୍ରୀ ଶନିଶ୍ଚରାୟ ନମ ଏ ମନ୍ତ୍ର ଜପ କରିବେ। ତା ସହିତ ଦକ୍ଷିଣ କାଳିକା ମନ୍ଦିର ବି ଦର୍ଶନ କରିବେ। ଆପଣଙ୍କର ବୃହସ୍ପତି ବହୁତ ଭଲରେ ଅଛନ୍ତି। ନବମ ବୃହସ୍ପତି, ବୃହସ୍ପତି ନବମରେ ଥିବାରୁ ଭାଗ୍ୟ ବୃଦ୍ଧି ହେବ। କୌଣସି ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ପିଲାମାନେ ଅଛନ୍ତି, ଚାକିରି କରିବାକୁ ଯେଉଁ ପିଲାମାନେ ଅଛନ୍ତି, ଛାତ୍ରମାନେ, ସେମାନେ ପୋଲିସ ଡିପାର୍ଟମେଣ୍ଟରେ ଭଲ ନାଁ ବି କରିପାରିବେ। ଫରେଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟ ଆନୁକୂଲ୍ୟତା ବି ରହିବ। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ସୁବର୍ଣ୍ଣ ବ୍ୟାପାର କଲେ ସୁବର୍ଣ୍ଣାଦି ବ୍ୟାପାର ମଧ୍ୟ ଭଲ ବି ହେବ। ଟ୍ରାନ୍ସପୋର୍ଟିଂ ବିଜନେସ୍ ବି ହେଇପାରିବ। ମାଇନିଂ ପାଠ ବି ପଢ଼ିପାରିବେ ତଥା କୌଣସି ପ୍ରଶାସନିକ ପାଠରେ ମଧ୍ୟ ଅଗ୍ରଗତି କରିପାରିବେ। ପିଲାମାନଙ୍କର ବିଦ୍ୟା ପକ୍ଷରେ 24 ମସିହା ବହୁତ ଶୁଭ ବର୍ଷ। ନାନା ପ୍ରକାର ଡିଗ୍ରୀଧାରୀ ହେବେ। ପ୍ରାୟ ଭ୍ରାତୃ ସମ୍ବନ୍ଧ ଭଲ ରହିବ। ପାରିବାରିକ ସମ୍ବନ୍ଧ ଟିକେ ବିଶୃଙ୍ଖଳିତ ହେବ, କାରଣ ରାହୁ ଅଷ୍ଟମରେ ଅଛନ୍ତି। ତେଣୁ ପାରିବାରିକ ସମ୍ବନ୍ଧ ବହୁତ ବିଶୃଙ୍ଖଳା ହେବ। ପତି ପତ୍ନୀ ଭିତରେ ପ୍ରାୟ ବିବାଦ ବି ଦେଖାଦେବ। ପ୍ରାୟ ବନ୍ଧୁ ଅସହଯୋଗ ବି ସୃଷ୍ଟି ହେବ। ମଝିରେ କୌଣସି ସାଙ୍ଗସାଥିକି ନେଇ ବହୁତ ଦ୍ୱେଷ ବି ଆସିବ। ପ୍ରାୟ ସମୟ ବନ୍ଧୁମାନଙ୍କ ଦ୍ୱାରା ନିନ୍ଦିତ ବି ହେବେ। ତେଣୁ ଅଷ୍ଟମ ରାହୁଙ୍କୁ ମଧ୍ୟ, ରାହୁଙ୍କ ପାଇଁ ଆପଣମାନେ ମଧ୍ୟ ପ୍ରତିକାର କରିବେ। ଅଷ୍ଟମ ରାହୁଙ୍କ ପାଇଁ ଆପଣ ପ୍ରତିଦିନ ଯଦି ପାରିବେ କାକ, କୁକୁର, ଗାଈକି ଭୋଜନ ଦିଅନ୍ତୁ ବା କୌଣସି ମଙ୍ଗଳବାର କୌଣସି ଚଣ୍ଡାଳକୁ ଭୋଜନ ଦିଅନ୍ତୁ। ଯଦି ଆପଣ ପାରିବେ ବାଡ଼ି ଅଁଳା ଚେର ସହିତ ଯଦି ଚନ୍ଦନ ଚେର ମଧ୍ୟ ଧାରଣ କରିପାରିବେ। ପ୍ରାୟ ମଙ୍ଗଳବାର ବ୍ରତ ରଖିବେ। ଛିନ୍ନମସ୍ତା ଠାକୁରାଣୀଙ୍କର ମାଜଣା କରିବେ, କାରଣ ଅଷ୍ଟମ ରାହୁ ତ ବହୁତ ଘାତ ପ୍ରତିଘାତ, ବିନା କାରଣରେ ମଧ୍ୟ, ବିନା କାରଣରେ କୌଣସି ପାପାସକ୍ତ ହେବାର ଯୋଗ ବି ଅଛି। କୌଣସି ପିଲାମାନଙ୍କର କୌଣସି ଲଭ୍ ଆଫେକ୍ସନର ପ୍ରଭାବ ମଧ୍ୟ ପଡ଼ିବ। ତେଣୁ ରାହୁଙ୍କୁ ପ୍ରତିକାର ନିଶ୍ଚିତ କରିବେ। ଆଉ ଆପଣଙ୍କର କର୍ମବୃତ୍ତି ଏ ବର୍ଷ ବି ଭଲ ଅଛି। ଆୟ ପ୍ରାୟ ଭଲ ରହିବ, କାରଣ ନବମ ବୃହସ୍ପତି ଅଛନ୍ତି। ସୁତାର୍ଥ ଲାଭ ନବପଞ୍ଚକେଶୁ, ନବମ ସ୍ଥାନରେ ବୃହସ୍ପତି ଥିବାରୁ ପ୍ରଚୁର ଧନାର୍ଜନ ବି ହେବ। ପ୍ରାୟ ବିଦେଶ ଯାତ୍ରା କରିବାର ମଧ୍ୟ ସୁଯୋଗ ବି ଅଛି। ବିଦ୍ୟା କ୍ଷେତ୍ରରେ ମଧ୍ୟ ଭଲ ଡେଭଲପ୍ ବି କରିପାରିବେ। ପାରିବାରିକ ସମୃଦ୍ଧି ମଧ୍ୟ ହେବ। ଆପଣ ଭଲ ଘର ବି କିଣିପାରିବେ, ଭଲ ମାନେ ଉତ୍ତମ ଜାଗା ବି ରଖିପାରିବେ, ଉତ୍ତମ ଯାନବାହନ ଖରିଦି କରିପାରିବେ। ବ୍ୟାଙ୍କ ବାଲାନ୍ସ ବହୁତ ବହୁତ ଭଲ ରହିବ।
ଆଉ କେତୁ ଆପଣଙ୍କର ଟିକେ ଖରାପ ଅଛନ୍ତି। କେତୁ ଭଲ ଥିଲେ ସୁଦ୍ଧା କେତୁ ଅଛନ୍ତି, ଦ୍ୱିତୀୟ ସ୍ଥାନରେ କେତୁ ଅଛନ୍ତି। ଦ୍ୱିତୀୟ ସ୍ଥାନରେ କେତୁ ମଧ୍ୟ ପ୍ରଭାବ ଟିକେ ପକାଇବ, ଅପବ୍ୟୟକାରକ। ଅନ୍ୟାନ୍ୟ ଗ୍ରହ ପ୍ରାୟ ଭଲ ଅଛନ୍ତି, କିନ୍ତୁ ରବି ଗ୍ରହଙ୍କର ଯେହେତୁ ରବି ଆପଣଙ୍କର ଅଧିଷ୍ଠାତୃ ଦେବ, ଆଉ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଆପଣଙ୍କର ମାତଙ୍ଗୀ ଦେବୀ। ତେଣୁ ମାତଙ୍ଗୀ ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ରବି ମହାଗ୍ରହଙ୍କ ଶାନ୍ତି ପାଇଁ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ରବି ମହାଗ୍ରହ। ରବି ମହାଗ୍ରହଙ୍କ ଶାନ୍ତି ପାଇଁ ଆପଣ ସୂର୍ଯ୍ୟ ନମସ୍କାର, ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ୍ୟ ଦିଅନ୍ତୁ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶ ଜଗତପତେ ଅନୁକମ୍ପାୟ ମା ଭଗତ୍ୟାଂ ଗୃହାଣ ଅର୍ଘ୍ୟଂ ଦିବାକର। ଯଦି ପାରିବେ କିଛି ଜଳରେ ଗୁଡ଼ ପକାଇ ସେ ଗୁଡ଼ ଜଳରେ ସ୍ନାନ, ଗୁଡ଼ ଜଳରେ ରବି ମହାଗ୍ରହଙ୍କୁ ତର୍ପଣ କରନ୍ତୁ, ନହେଲେ ଅର୍ଘ୍ୟ ପ୍ରଦାନ କରନ୍ତୁ। ଯେଉଁ ଝିଅମାନଙ୍କର ବାହାଘର ହେଇପାରୁନି ବା ପୁଅମାନଙ୍କର ବାହାଘର ହେଇପାରୁନି, ଏ ବର୍ଷ ଜାନୁଆରୀ 14ରୁ ପ୍ରାୟ ମେ ଭିତରେ ବାହାଘର ବି ହେଇଯିବ। ପ୍ରାୟ ପଶ୍ଚିମ ଉତ୍ତର କୋଣ ନହେଲେ ପୂର୍ବ ଅଗ୍ନି କୋଣରୁ ପ୍ରସ୍ତାବ ବି ଆସିବ। ପିଲାମାନଙ୍କ ପାଇଁ ଉତ୍ତମ କନ୍ୟା ମଧ୍ୟ ପ୍ରାପ୍ତି ହେଇପାରିବେ, ଝିଅମାନଙ୍କ ପାଇଁ ଉତ୍ତମ ବର ମଧ୍ୟ ପ୍ରାପ୍ତି ହେଇପାରିବେ। ତେଣୁ ମୋଟାମୋଟି ପକ୍ଷରେ ସିଂହ ରାଶିରେ ଏ ବର୍ଷ ଉତ୍ତମ ଫଳ ଅଛି। କେବଳ ଶନି ରାହୁ କେତୁ ଟିକେ ଖରାପ ଅଛନ୍ତି। ଶନି ରାହୁ କେତୁଙ୍କ ପାଇଁ ମଧ୍ୟ ଆପଣ ଜାଣିପାରିବେ, 5 ମେଳା ଯଦି ଦେବେ ତାହେଲେ ନିଶ୍ଚିତ ଶୁଭ ଫଳ ମିଳିବ। ଆଉ ପ୍ରାୟ ମାତଙ୍ଗୀ ଦେବୀଙ୍କର ଅନୁଷ୍ଠାନ ମଧ୍ୟ କରନ୍ତୁ। ରବି ମହାଗ୍ରହଙ୍କ ପୂଜନ ଆଉ ଅର୍ଘ୍ୟ ପ୍ରଦାନ କରନ୍ତୁ, ନାଲି ବସ୍ତ୍ର ଦାନ କରନ୍ତୁ, ମସୁର ଡାଲି ଦାନ କରନ୍ତୁ। ଆପଣ କରିବେ ରକ୍ତ ନାଲି ବସ୍ତ୍ର ସହିତ ନାଲି ଫୁଲ, ଗୁଡ଼, ତାମ୍ର ଏସବୁ ମଧ୍ୟ ଦାନ କଲେ ଶୁଭ ଫଳ ଆସିବ।